ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବୋଧପୁର କମ୍ୟୁନିଷ୍ଟ ସେଣ୍ଟରଠାରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି କଟକ ଜିଲ୍ଲା କଟକ ସଦର ବ୍ଲକ ଅଧୀନସ୍ଥ ବୋଧପୁର ଗ୍ରାମରେ ଥିବା କମ୍ୟୁନିଷ୍ଟ ସେଣ୍ଟରଠାରେ ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ ଏବଂ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ୟୁନିୟନ ବ୍ୟାଙ୍କ ସହାୟତାରେ ଶ୍ରୀକୃଷ୍ଣ ସେବା ସଂଗଠନ ଆୟୋଜନ କରିଛି ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଉକ୍ତ ଶିବିରରେ ପ୍ରାୟ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶ୍ରୀକୃଷ୍ଣ ସେବା ସଂଗଠନର ଆହ୍ୱାନ କ୍ରମେ ସ୍ଥାନୀୟ ଯୁବଗୋଷ୍ଠୀ, ଅନେକ ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟର ସଭାପତି ଶ୍ରୀଯୁକ୍ତ ରମେଶ ଭାରତୀ, ରାଜ୍ୟ ସମ୍ପାଦିକା ଶୁଭସ୍ମିତା ଆଚାର୍ଯ୍ୟ, ୟୁନିୟନ ବ୍ୟାଙ୍କ ବଡ଼ ଖଣ୍ଡେଇତା ଶାଖା ପରିଚାଳକ ଶ୍ରୀଯୁକ୍ତ ସନ୍ଦୀପ୍ତ କୁମାର ରଥ, କର୍ମଚାରୀ ସୁଶାନ୍ତ ବେହେରା ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀକୃଷ୍ଣ ସେବା ସଂଗଠନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରେଡ୍କ୍ରସ୍ ଓ ଶ୍ରୀକୃଷ୍ଣ ସେବା ସଂଗଠନ ଦ୍ୱାରା ରକ୍ତଦାତାମାନଙ୍କୁ ରକ୍ତ ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇ ପୃଥକ ପୃଥକ ମାନପତ୍ର ଅର୍ପଣ କରାଯାଇଥିଲା। ଏହି ଅବସରରେ ସେବା ହିଁ ପରମ ଧର୍ମ ଭକ୍ତିକୁ କାର୍ଯ୍ୟରେ ରୂପାନ୍ତରଣ କରିବା ପାଇଁ ସମସ୍ତ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା।
ପରିଚୟ ଦିଅନ୍ତୁ।
ମୁଁ ଜ୍ୟୋତିପ୍ରକାଶ ଚଇନି। ଆଜିର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏ ରକ୍ତଦାନ କାର୍ଯ୍ୟକ୍ରମ, ସେଥିରେ ଆମର ଶ୍ରୀକୃଷ୍ଣ ସେବା ସଂଗଠନର ଜଣେ ସଦସ୍ୟ, ଏହା ସହିତ ଆମର ଜାତୀୟ ମାନବ ଅଧିକାର କମିଶନ ତରଫରୁ ଯେଉଁ ସାମ୍ମୁଖ୍ୟ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହାର ଆମର ଚେୟାରପର୍ସନ୍ ଅଛନ୍ତି ଶ୍ରୀଯୁକ୍ତ ରମେଶ ଭାରତୀ ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ତା'ର ଓଡ଼ିଶା ରାଜ୍ୟକାରିଣୀର ସଭାପତି ଶୁଭସ୍ମିତା ଆଚାର୍ଯ୍ୟ ଏବଂ ଏହାର ବଡ଼ ଖଣ୍ଡାଇତା ବ୍ୟାଙ୍କ, ଆମର ୟୁନିୟନ୍ ବ୍ୟାଙ୍କ ମଧ୍ୟ ଏଥିରେ ସହାୟତା କରିଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହା ଆମର ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମ। ପୂର୍ବ ବର୍ଷ ମଧ୍ୟ ଆମର ଶ୍ରୀକୃଷ୍ଣ ସେବା ସଂଗଠନ ତରଫରୁ ଏକ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ବର୍ଷ ଏହା ଦ୍ୱିତୀୟ କାର୍ଯ୍ୟକ୍ରମ ଅଟେ ଏବଂ ଆମେ ଆଶା ରଖିଛୁ ଏ ବର୍ଷ 60ରୁ ଅଧିକ ୟୁନିଟ୍ ଆମେ ରକ୍ତ ସଂଗ୍ରହ କରିପାରିବୁ ଏବଂ ଯେଉଁ ରୋଗୀମାନେ ହସ୍ପିଟାଲ ଶଯ୍ୟାରେ ରକ୍ତ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇ ପାରିବୁ। ଆମର ଚେଷ୍ଟା ସର୍ବଦା ସେବା ଆମର ଧର୍ମ। ଆମେ ଇଚ୍ଛା ରଖିଛୁ କୌଣସି ମତେ ସମାଜର ସେବାରେ ନିଜକୁ ନିୟୋଜିତ କରି ନିଜେ ନିଜକୁ ଧନ୍ୟ ମନେ କରିବା ସହିତ ଯେ ମାନବ ଜୀବନରେ ସାର୍ଥକତା ଅବଲମ୍ବନ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏଇଆ ଯେ ସେବା ହେଉଛି ମାନବର ଧର୍ମ। ଗୋଟେ ମାନବିକତାର ଗୁଣାବଳୀ ହେଉଛି ଆମର ସେବା। ମନୁଷ୍ୟ ଯେହେତୁ ଗୋଟେ ସାମାଜିକ ପ୍ରାଣୀ, ସମାଜର ଶୃଙ୍ଖଳା ଭିତରେ ସେ ଆବଦ୍ଧ ହୋଇ ରହିଛି। ତେଣୁ ସମାଜର ପ୍ରତ୍ୟେକ ନୀତି, ନୈତିକତା, ଚାଲି ଚଳନ ଏବଂ ସମାଜର ରୁଚି, ଆବଶ୍ୟକତା ଇତ୍ୟାଦି ପରିପୂରଣ ଦିଗରେ ମାନବର ଯେଉଁ ଆବଶ୍ୟକତା ରହିଛି, ତା ମଧ୍ୟରେ ମାନବର କିଛି ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ ରହିଛି। ସେଇ ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟରେ ସେବା ହେଉଛି ଗୋଟେ ପରମ ଧର୍ମ। ତେଣୁ ଏଇ ସେବାକୁ ଆଧାର କରି ଆମେ ଏ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ ଚାହିଁଛୁ ଏବଂ ସମସ୍ତଙ୍କୁ ଚେଷ୍ଟା କରୁଛୁ କେମିତି ରକ୍ତ ଅଭାବରେ କୌଣସି ରୋଗୀ ହସ୍ପିଟାଲ ଶଯ୍ୟାରେ ମୃତ୍ୟୁବରଣ ନ କରନ୍ତୁ।
ରମେଶ ଭାରତୀ, ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟର ଚେୟାରମ୍ୟାନ୍। ଏ ତ ବହୁତ ସୌଭାଗ୍ୟଦେବ ଏବଂ ବହୁତ ମାନେ ଗର୍ବ ଫିଲ୍, ମାନେ ମୁଁ ବହୁତ ଗର୍ବିତ। ଶ୍ରୀକୃଷ୍ଣ ସେବା ଫାଉଣ୍ଡେସନ୍ ଏବଂ ଆପଣଙ୍କ ୟୁନିୟନ୍ ବ୍ୟାଙ୍କ ଯେଉଁ ମିଳିତ ପ୍ରୟାସ କରିଛନ୍ତି, ଯେଉଁ ବ୍ଲଡ଼ କ୍ୟାମ୍ପ କରିଛନ୍ତି, ଆ ସହିତ ମଧ୍ୟ ଆମର ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ ଏବଂ ରେଡ଼କ୍ରସ୍ ସହାୟତାରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ଏ କେବଳ କଟକ ଜିଲ୍ଲାରେ ନୁହଁ, ଆମର 30ଟାଙ୍କ ଜିଲ୍ଲାରେ ମଧ୍ୟ ଆମ ସଂଗଠନ କାମ କରୁଛି। ଆମ ସଂଗଠନ ମାନବ ଅଧିକାର ସହିତ ମଧ୍ୟ କିଛି ୱେଲ୍ ମାନେ ଚାରିଟି ବେସ୍ ମଧ୍ୟ କାମ କରୁଛି, ଯେମିତି ବ୍ଲଡ଼ କ୍ୟାମ୍ପ କରିବା, ଗଛ ଲଗାଇବା ଏବଂ ବୃଦ୍ଧାଶ୍ରମର କିଛି ଲୋକଙ୍କୁ ସାହାଯ୍ୟ କରିବା, ଏମିତି ବିଭିନ୍ନ କାମ କରୁଛି। ଏବଂ ମୁଁ ଧନ୍ୟବାଦ ଦେବି ଆମ ଜ୍ୟୋତିପ୍ରକାଶ ଚୈନ, ଯିଏ ଅଛନ୍ତି କଟକ ଜିଲ୍ଲା ସଭା ସଦର ସଭାପତି ଆମ ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟର, ଏବଂ ଶ୍ରୀକୃଷ୍ଣ ଫାଉଣ୍ଡେସନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବଧେଇ ଜଣାଇବି ଏବଂ ଧନ୍ୟବାଦ କରିବି। ସେମାନେ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଏବଂ ସୁନ୍ଦର ଉଦ୍ୟମ କରିଛନ୍ତି। ଏଇଭଳି ମୁଁ ଆଶା କରିବି ସବୁ ୟୁନିୟନ୍, ସବୁ ଯୁବଗୋଷ୍ଠୀମାନେ ଏମିତି ବ୍ଲଡ଼ କ୍ୟାମ୍ପ କରନ୍ତୁ, ସମାଜ ପାଇଁ କିଛି ନା କିଛି କାମ କରନ୍ତୁ, ଯାହାଫଳରେ ଯେଉଁ ବ୍ଲଡ଼ର ଅଭାବ ଘଟୁଛି ପ୍ରତ୍ୟେକ ମେଡ଼ିକାଲରେ, ତା ଫୁଲଫିଲ୍ ମଧ୍ୟ ହେଇଯିବ। ମୁଁ ଆଶା କରିବି ଏ ସଂଗଠନ ବହୁତ ଆଗକୁ ଯାଉ ଏବଂ ଉନ୍ନତିରେ କାମ କରୁ ଏବଂ ସମାଜ ପାଇଁ କିଛି କାମ କରୁ। ଏବଂ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ କିଛି ନା କିଛି କାମ କରୁଛନ୍ତି, ସମାଜ ପାଇଁ ପ୍ରତି ଘଣ୍ଟେ ମଧ୍ୟ ସମୟ ଦିଅନ୍ତୁ, ଯାହାଫଳରେ ସମାଜ ପରିବର୍ତ୍ତନ ହେବ ଏବଂ ଏ ସମାଜ ବହୁତ ଆଗକୁ ଯିବ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ ସନ୍ଦୀପ କୁମାର ରଥ, ୟୁନିୟନ୍ ବ୍ୟାଙ୍କ ବଡ଼ଖଣ୍ଡେଇତା ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର।
ସାର୍, କ'ଣ କହିବେ ଆଜି?
ଆଜି ବ୍ଲଡ଼ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡୋନେଟ୍ କରୁଛି, ବହୁତ ଖୁସି ଲାଗୁଛି। ସେମିତି କିଛି ମାନେ ପ୍ରୋବ୍ଲେମ୍ ଲାଗୁନି। ମୋତେ ଯାହା ଲାଗୁଥିଲା, ମାନେ ୱିକନେସ୍ ଲାଗିବ କି ମୁଣ୍ଡ ବୁଲେଇବ, ସେମିତି କିଛି ଲାଗୁନି। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଆଜି ଆୟୋଜନ କରିଛନ୍ତି ଶ୍ରୀକୃଷ୍ଣ ସେବା ସଂଗଠନକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ହେଉଛି ନୋବେଲ କଜ୍। ମାନେ ଆଜିକାଲି ବ୍ଲଡ଼ ମାନେ ନ ପାଇକିରି ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଏମିତି କ୍ୟାମ୍ପ ଆୟୋଜନ କରିବା ଦ୍ୱାରା କିଛି ମାନେ ଆମେ ସମାଧାନ କରିପାରିବା, ସେଇଟା ସବୁଠୁ ବଡ଼ କଥା। ତେଣୁକରି ଆଉ ଥରେ ମୁଁ ସେଇ ଯେଉଁ ଶ୍ରୀକୃଷ୍ଣ ସେବା ସଂଗଠନର ତାଙ୍କ ସଂଗଠନ ଆଉ ସମସ୍ତ ସଭ୍ୟମାନଙ୍କୁ, ତାଙ୍କର ଯେଉଁ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସେମାନେ ଆୟୋଜନ କରିଥିବାରୁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।